ଇଂରାଜୀକୁ ଅଣଦେଖା, ଓଡ଼ିଆକୁ ଗୁରୁତ୍ୱ। ଧୁମଧାମରେ ନୂଆବର୍ଷ ପାଳିଲେ ସରକାର। ଇଂରାଜୀ ନୂଆବର୍ଷ ପାଳନକୁ ଗୁରୁତ୍ୱ ଦେଇନଥିବା ବିଜେପି ସରକାର ଓଡ଼ିଆ ନୂଆବର୍ଷକୁ ଧୁମଧାମରେ ପାଳନ କରିଛନ୍ତି। ଇଂରାଜୀ ନବବର୍ଷ ପୂର୍ବଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଏକ୍ସରେ ପୋଷ୍ଟ କରି ନୂଆବର୍ଷର ଶୁଭେଚ୍ଛା ଜଣାଇବାକୁ ମନା କରିଥିଲେ। କିନ୍ତୁ ଆଜି ଓଡ଼ିଆ ନୂଆବର୍ଷରେ ଘଟଗାଁ ତାରିଣୀ ପୀଠ ଯାଇ ମାଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାଷ୍ଟାଙ୍ଗ ପ୍ରଣାମ କରିବା ସହ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଛନ୍ତି ମୋହନ ମାଝୀ।
ମା ତାରିଣୀଙ୍କର ଏ ଉତ୍ସବରେ ଆଜି ଏଠି ମାଆଙ୍କୁ ଦର୍ଶନ ଲାଭ କଲି ଏବଂ ଓଡ଼ିଶାର ସର୍ବମଙ୍ଗଳ କାମନା କଲି।
ରାଜ୍ୟ ସରକାରଙ୍କ ପକ୍ଷରୁ ଓୟୁଏଟି ପରିସରରେ ନୂଆବର୍ଷ ତଥା ଓଡ଼ିଆ ପକ୍ଷର ଉଦ୍ଯାପନୀ ଉତ୍ସବ ପାଳନ ହୋଇଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବିଜେପି ମୁଖ୍ୟାଳୟରେ ନୂଆବର୍ଷ ଏବଂ ଆମ୍ବେଦକରଙ୍କ 136ତମ ଜୟନ୍ତୀ ପାଳନ ହୋଇଛି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେପଟେ ହନୁମାନ ଜୟନ୍ତୀ ଓ ନୂଆବର୍ଷ ଅବସରରେ ସମ୍ବଲପୁର କୁଚିଣ୍ଡା ବାମରାରେ 375 କୋଟି ଟଙ୍କାର 78ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ବାବା ସାହେବଙ୍କର ଜନ୍ମ ଜୟନ୍ତୀ, ପଣା ସଂକ୍ରାନ୍ତି ତଥା ଅନେକ ସ୍ମରଣୀୟ କଥାକୁ ଏକାଠି ସାଇତି ରଖିଥିବାର ଦିନ। ଆଜି ଓଡ଼ିଆ ପକ୍ଷ ମଧ୍ୟ ଆମର ଶେଷ ହେଉଛି।
କୁଚିଣ୍ଡା ସବଡିଭିଜନରେ ଆମର ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ 70ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ, 375 କୋଟି ଟଙ୍କାରୁ ଅଧିକା ମୂଲ୍ୟର ପ୍ରକଳ୍ପକୁ ଆଜି ଶୁଭାରମ୍ଭ କରାଗଲା, ନହେଲେ ଲୋକାର୍ପଣ କରାଗଲା।
ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ସରକାରକୁ ଆସିଥିବା ବିଜେପି ସରକାର ଓଡ଼ିଆ ନବବର୍ଷ ପାଳନ କରି ଉଦାହରଣ ସୃଷ୍ଟି କରିଛନ୍ତି। ଏପ୍ରିଲ 1ରେ ଓଡ଼ିଶା ଦିବସଠୁ ଆରମ୍ଭ କରି ନୂଆବର୍ଷ ପର୍ଯ୍ୟନ୍ତ 14 ଦିନ ଧରି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। Bureau report, Kanak news.